ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧା ବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇଥିଲେ ତାହା ଫେରସ୍ତ ପାଇବେ ବା କିଛି ବକେୟା ଅର୍ଥରାଶି ପଡ଼ିଥିଲେ କିଛି ବକେୟା ଅର୍ଥରାଶି ଅନ୍ୟମାନଙ୍କ ଠାରୁ ପାଇପାରିବେ। ଆଜି ଦିନରେ ନୂତନ କୌଣସି ନିଯୁକ୍ତି ପତ୍ର ଆପଣ ବା ଆପଏଣ୍ଟମେଣ୍ଟ ଲେଟର ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ରହିବ। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ କଫି କଲର୍କୁ ବ୍ୟବହାର କରନ୍ତୁ, ବ୍ଲୁ କଲର୍କୁ ବ୍ୟବହାର କରନ୍ତୁ, ହାଲକା ଧଳା ବା ସ୍କାଏ କଲର୍କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 3 ଏବଂ ନମ୍ବର 9। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ସୋରିଷ ତେଲରେ ପରଟା କରି ବା ରୁଟିରେ ସୋରିଷ ତେଲ ଲଗାଇ ତାକୁ ଭଲ ଭାବରେ ଏପଟ ସେପଟ କରି ତାୱାରେ ଯେଉଁ ବାହାରେ ବୁଲା କୁକୁରମାନେ ଅଛନ୍ତି, ସେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଯାହା ବାଧାବିଘ୍ନ ରହିଥିଲା ପୂର୍ବରୁ ତାହା ଦୂରୀଭୂତ ହେବ। ନିଜକୁ ଆଜି ଆତ୍ମସମୀକ୍ଷା କରି ଯୋଜନାମାନ ପ୍ରସ୍ତୁତ କରିବେ। ଫ୍ୟୁଚରିଷ୍ଟିକ୍ ହେବେ ବା ଫ୍ୟୁଚର ପ୍ଲାନିଂ କରିବେ, ଭବିଷ୍ୟତ ବିଷୟରେ ଭାବିବେ। କୌଣସି ଜମି ବା ଭୂମି କ୍ରୟ କରିବାର ବିଚାର ମନ ମଧ୍ୟରେ ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ କଳା, ଧଳା, ନୀଳ, ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କଫି କଲର୍କୁ ମଧ୍ୟ ବ୍ୟବହାର କରିପାରିବେ, ଚକୋଲେଟ୍ କଲର୍କୁ ବ୍ୟବହାର କରିପାରିବେ। ଏହା ସହିତ ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଏବଂ ଘରୁ ବାହାରିବା ସମୟରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଆପଣଙ୍କର ପଦ୍ମପୁଷ୍ପ କିମ୍ବା ଆପଣଙ୍କର କିଛି ସୁବାସିତ ପୁଷ୍ପ, ଯେକୌଣସି ଧଳା ରଙ୍ଗର ସୁବାସିତ ପୁଷ୍ପ ଅର୍ପଣ କରନ୍ତୁ ବା ପଦ୍ମ ପୁଷ୍ପ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ସମସ୍ୟା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବନ୍ଧୁବାନ୍ଧବଙ୍କ ସହିତ ଆମୋଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବେ। ସ୍ତ୍ରୀଙ୍କ ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଜୀବନ ଆପଣଙ୍କ ପାଇଁ ଆଶ୍ୱସ୍ତିକର ହେବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭବାନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ବରିଷ୍ଠ ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ପୀଡ଼ା ଆଜି ବଢ଼ିଯାଇପାରେ। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଭୂତାଣୁଜନିତ ସମସ୍ୟା ବା ଜ୍ୱର, ଭାଇରାଲ ଫିଭର ଏଗୁଡ଼ିକ ଦେଖାଦେଇପାରେ। ମହିଳାମାନଙ୍କର, ବିଶେଷ କରି ବୟସ୍କା ମହିଳାମାନଙ୍କର ଆଣ୍ଠୁ, ତଳ ପାଦରେ ଦରଜ ବା ଅଣ୍ଟା ବା ମେରୁହାଡ଼ରେ ଯନ୍ତ୍ରଣା ଦେଖାଦେଇପାରେ। କୌଣସି ରକ୍ତ ସମ୍ପର୍କୀୟ ବା ଅତି ନିଜର ଲୋକଙ୍କ ଠାରୁ କିଛି ଆଘାତ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଜଗି ରଖି ଆପଣ ଚଳନ୍ତୁ। ଅଧିକ ଇନଭେଷ୍ଟମେଣ୍ଟ ବ୍ୟବସାୟୀମାନେ କରନ୍ତୁ ନାହିଁ, କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ କର୍ମଚାପ ଦେଖାଦେବ। ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଦିନ ଭଲ ଯାଉନଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, କମଳା, ସବୁଜ ରଙ୍ଗ ଏବଂ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ମହୁ ଖାଇ ଦୂରଯାତ୍ରା କରନ୍ତୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଖାଇ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବିଦ୍ୟାର୍ଥୀମାନେ। କୌଣସି ନୂତନ ନିଯୁକ୍ତି ଆପଣଙ୍କୁ ମିଳିପାରେ। ତେବେ ଯାନବାହନରେ କିଛି ବାଧା ଥିବାରୁ ଜୋରରେ ବା ହାଇ ସ୍ପିଡ଼ଲି ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ନିଜ ରକ୍ତ ସମ୍ପର୍କୀୟ ବା ସାଙ୍ଗସାଥୀଙ୍କ ଠାରୁ କିଛି ବିଶ୍ୱାସଘାତକତା ମିଳିପାରେ। ତେଣୁ ଅନ୍ୟକୁ ନିଜ ଅନ୍ତରର କଥା କୁହନ୍ତୁ ନାହିଁ ବା ବିଶ୍ୱାସଯୋଗ୍ୟ କଥା ଅନ୍ୟ ଆଗରେ ହଠାତ୍ କୁହନ୍ତୁ ନାହିଁ, ଗୁପ୍ତ କଥା କୁହନ୍ତୁ ନାହିଁ।
ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବରୁ କିଛି ସମସ୍ୟା ଥିଲେ ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଆଜି ପରିଶ୍ରମ କଲେ ପରିଶ୍ରମ ଅନୁସାରେ ଫଳ ପାଇବେ। ଆଳସ୍ୟ ପରାୟଣ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ହଳଦୀ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 5। 5କୁ ଆଜି ଦିନରେ ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଆପଣ ଗୋଟିଏ ତମ୍ବା ଢାଳରେ ଜଳ ଏବଂ ସାମାନ୍ୟ ଗୁଡ଼ ନେଇ ଗୁଡ଼ ମିଶ୍ରିତ ଜଳକୁ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ପାରିବାରିକ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ମାନସିକ ଯେଉଁ ଚାପ ଥିଲା ପୂର୍ବରୁ, ସେଥିରେ ସମାଧାନ ହେବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଆମୋଦ ପ୍ରମୋଦ ପାଇଁ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଅପରାହ୍ନରେ ଆପଣ ପ୍ରସ୍ତୁତ ହୋଇପାରନ୍ତି ବା ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦେଖିବେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ ଥିବା ସମସ୍ତ ପ୍ରକାର ବାଧା ବିଘ୍ନ ଦୂରୀଭୂତ ହେବ। ଆଜି ଦିନରେ ଅବସର ପାଇଁ ଆପଣଙ୍କୁ ଅପରାହ୍ନ ସମୟରେ ସମୟ ମିଳିବ। ଆପଣ କୌଣସି ନୃତ୍ୟ, ସଙ୍ଗୀତ, କଳା, ସାହିତ୍ୟ ଏ କ୍ଷେତ୍ରରେ ରୁଚି ରଖୁଥିଲେ ନିଜର ରୁଚିକୁ ବା ସଉକକୁ ଆପଣ ପୂର୍ଣ୍ଣ କରିପାରିବେ। କିଛି ଦ୍ରବ୍ୟ ଘରକୁ କ୍ରୟ କରିବେ। ମହିଳାମାନେ ଗୃହକରଣା ଜିନିଷ ବା କିଛି ବସ୍ତ୍ର କ୍ରୟ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦିନଟିରେ ଧଳା, ନୀଳ, ଆକାଶୀ, ଗୋଲାପୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚଢ଼େଇଙ୍କୁ କିଛି ଦାନା ଆପଣ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିଛିଟା ଶାରୀରିକ କଷ୍ଟ ଉପୁଜିପାରେ। ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ବ୍ୟବସାୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ମନରେ ଚିନ୍ତାଧାରା ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଉଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ଦିନରେ ବନ୍ଧୁଙ୍କ ସହିତ ସାମାନ୍ୟ ବିବାଦ ଦେଖାଦେଇପାରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ ଏବଂ ଲାଲ ଏହି ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନାରଙ୍ଗୀ ବା କମଳା ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଅଧିକ ଆପଣ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ନିଜର ଆଚିଭମେଣ୍ଟ ବା ଗୋଲରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରିବେ। ଆଜି ଦିନରେ ପାରିବାରିକ ଜୀବନ ସୁଖପ୍ରଦ ହେବ। ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭରଙ୍ଗ ହିସାବରେ ଧଳା, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କେଶର ଘରି, ଚନ୍ଦନ କେଶର ଘରି କପାଳରେ ବା ନିଜ ଗଳାରେ ମାରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ଘାତଚନ୍ଦ୍ରର ଯୋଗ ଥିବାରୁ ସତର୍କତା ଅବଲମ୍ବନୀୟ। ଯାନବାହନରେ ଚାଳନା ସମୟରେ ଜଗି ରଖି ଗାଡ଼ି ମଟର ଚାଳନା କରନ୍ତୁ। ଶାରୀରିକ ଆଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଚିନ୍ତିତ ହେବେ। ଶରୀରରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏବଂ ଆପଣଙ୍କର ଖାଦ୍ୟ ହଜମ ହେବାରେ କଷ୍ଟ, କୋଷ୍ଠକାଠିନ୍ୟ ଏଭଳି ସମସ୍ୟା ଉପୁଜିପାରେ। ବହୁ ସମୟରେ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେବ ମକର ରାଶିର ବ୍ୟକ୍ତିଙ୍କର। ଆଜି ଦିନରେ ବନ୍ଧୁଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ସାଙ୍ଗସାଥି ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ପରିଶ୍ରମ ସତ୍ତ୍ୱେ ଫଳ କମ୍ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି କିଛିଟା ଘାଟା ବା କ୍ଷତି ହୋଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ପକ୍ଷୀଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ବିଶେଷ କରି କାଉକୁ ଖାଇବାକୁ ଦେଇ ରୁଟି, ବାସି ରୁଟି ବା କିଛି ଭାତ ବା କିଛି ଖାଦ୍ୟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯାଇପାରେ। ଅପରାହ୍ନ ସମୟରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପାରିବାରିକ ଜୀବନ ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ଆକାଶୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ହେବ। ଅନ୍ୟକୁ ସନ୍ଦେହ କରି ବା ନିଜ ଲୋକକୁ ସନ୍ଦେହ ଦୃଷ୍ଟିରେ ଦେଖି ଅସୁବିଧାରେ ପଡ଼ିପାରନ୍ତି। ସନ୍ଦେହ କରିବା ପୂର୍ବରୁ ଭାବିଚିନ୍ତି ଅନ୍ୟକୁ ସନ୍ଦେହ କରନ୍ତୁ ବା କିଛି ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଜଗି ରଖି ଆପଣ ମନ୍ତବ୍ୟ ଦିଅନ୍ତୁ, ନଚେତ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କର୍ମକ୍ଷେତ୍ରରେ ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହେବ ବା କର୍ମଚାପରୁ ଆପଣ ମୁକ୍ତି ପାଇବେ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ହଳଦୀ, କଫି କିମ୍ବା ବାଦାମୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ନମ୍ବର 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 7 ଗୋଟି ବେଲପତ୍ର ଲାଗିକରି ବା ଆପଣଙ୍କର ଯଦି ମହାଦେବଙ୍କର ଫଟୋ ବା ଶିବଙ୍କ ଫଟୋ ରହିଛି, 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ଆଜି ଦିନର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଯେଉଁ ଭଏସ୍ SMS କରିଛନ୍ତି ବା ଭଏସ୍ ମେସେଜ୍ ଦେଇଛନ୍ତି, ଦେଖିବା ପ୍ରଥମ ଭଏସ୍ ମେସେଜଟି କାହାର ଅଛି ଏବଂ କ'ଣ ସମସ୍ୟା ରହିଛି।
ରାକେଶ କୁମାର ମହାନ୍ତି, ଘର ଭଦ୍ରକ, ସମୟ 7:42 AM morning, ଜନ୍ମ 1997 ଜାନୁଆରୀ 25। ମୋର ପ୍ରଶ୍ନ ଏହା କି ମୋର ଚାକିରି କେମିତି ହେବ, ମୋ ବେପାର ବାଣିଜ୍ୟ କେମିତି କ'ଣ ହେବ ଏବଂ ଘରେ ସମସ୍ତେ କେମିତି କ'ଣ ରହିବେ?
ରାକେଶ କୁମାର ମହାନ୍ତି ଆମକୁ ଦେଇଛନ୍ତି। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଅନୁଯାୟୀ ଯଦି ଆମେ ବିଚାର କରିବା, ଶନିବାରରେ ସେ ଜନ୍ମ। ଜନ୍ମ ରାଶି ଯଦି ଆମେ ଦେଖିବା, ତାହେଲେ ରାଶି ହେଉଛି କର୍କଟ, ନକ୍ଷତ୍ର ହେଉଛି ଅଶ୍ଳେଷା, 9/4 ଏବଂ କୁମ୍ଭ ଲଗ୍ନରେ ରାକେଶ ବାବୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଶ୍ନ ରହୁଛି ତାଙ୍କର ଭବିଷ୍ୟତ ଜୀବନ କିପରି କଟିବ, କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ ଏବଂ ବୈବାହିକ ଜୀବନ କିପରି କଟିବ। ଯଦି ଜାତକକୁ ବିଚାର କରିବା, ତାହେଲେ ଜାତକରେ ପ୍ରଥମ କଥା ଦେଖିବି ଯେ ମଙ୍ଗଳ ଜାତକରେ ଅଷ୍ଟମ ସ୍ଥାନରେ ରହିଛନ୍ତି, ଅଷ୍ଟମରେ ମଙ୍ଗଳ ରହିଛନ୍ତି। ସାଧାରଣ ଭାବରେ ଅଷ୍ଟମରେ ମଙ୍ଗଳ ରହିଲେ ଜୀବନରେ ବହୁତ ବାଧାବିଘ୍ନ ଦେଖାଦେଇଥାଏ, ନିଜ ଲୋକ ଶତ୍ରୁତା ଆଚରଣ କରିଥାନ୍ତି, ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇଥାଏ। ଅଷ୍ଟମ ମଙ୍ଗଳ ଥିବା ବ୍ୟକ୍ତିବିଶେଷ ସବୁବେଳେ ପରୋପକାରୀ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି। ରାତି 1ରେ ବି ଯଦି କିଏ ସାଙ୍ଗସାଥି ଡାକିବେ ବା କାହାର ଗୋଟେ ସମସ୍ୟା ଥିବ, ସେ ରାତି 1ରେ ବି ଆଗଭର ହୋଇ ଯାଇକରି ସାହାଯ୍ୟ କରିବେ, କିନ୍ତୁ ସେ ଅନୁପାତରେ ତାଙ୍କୁ ସାହାଯ୍ୟ ସହଯୋଗ ମିଳିନଥାଏ ଏବଂ ପରିଶ୍ରମ ସତ୍ତ୍ୱେ କମ୍ ଫଳ ମିଳିଥାଏ, ଯାହାକି ୟାଙ୍କ କ୍ଷେତ୍ରରେ ମଧ୍ୟ ରାକେଶଙ୍କ କ୍ଷେତ୍ରରେ ହେଉଛି। ତେବେ ଭବିଷ୍ୟତ ଜୀବନକୁ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଦଶାଚକ୍ରରେ ଜନ୍ମଗ୍ରହଣ କରିଥିଲେ ବୁଧ ମହାଦଶାରେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଗତି କରୁଛନ୍ତି ଶୁକ୍ରରେ ବୁଧ, ଯାହାକି 23 ଅଗଷ୍ଟ 2023ରୁ 23/6/2026 ପର୍ଯ୍ୟନ୍ତ ବର୍ତ୍ତମାନ ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି କର୍ମକ୍ଷେତ୍ର କ୍ଷେତ୍ରରେ କ'ଣ ସ୍ଥିତି ରହିବ। କର୍ମକ୍ଷେତ୍ରରେ ମୁଁ ଯାହା ଦେଖୁଛି, ଗ୍ରହର ସ୍ଥିତି ଅନୁଯାୟୀ କର୍ମକ୍ଷେତ୍ରରେ ଖୁବ୍ ଶୀଘ୍ର ଅର୍ଥାତ୍ 25/5/2024ରୁ 27/3 2025 ପୂର୍ବରୁ କିଛି ଶୁଭଫଳ କର୍ମରେ ପ୍ରାପ୍ତି କରିବେ, ନୂତନ କର୍ମ ପାଇପାରିବେ ବା କିଛି ନୂତନ ବ୍ୟବସାୟ ମଧ୍ୟ ଗ୍ରହଣ କରିପାରିବେ। ଅଷ୍ଟମ ମଙ୍ଗଳ ଥିବାରୁ ଗୁରୁତର ମଙ୍ଗଳ ଦୋଷ ରହୁଛି, ଯାହାକି ପାରିବାରିକ ଜୀବନ ବା ବିଶେଷ କରି ବୈବାହିକ ଜୀବନ ଆଦୌ ଭଲ ନାହିଁ। ମଙ୍ଗଳ ଦୋଷ ଥିବାରୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ଯେଉଁ ଝିଅର ଜାତକରେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଅଥବା ଦ୍ୱାଦଶରେ ମଙ୍ଗଳ ଥିବ, ଏଭଳି ଝିଅ ସହିତ ଜାତକକୁ ମେଳକ କରି ପୁଅଙ୍କର ଲଗ୍ନ ଏବଂ ଝିଅଙ୍କର ଲଗ୍ନକୁ ତର୍ଜମା କରି ଅନ୍ୟାନ୍ୟ ଗ୍ରହ ମେଳକ କରି ବିବାହ କଲେ ଭବିଷ୍ୟତ ଜୀବନ ସୁଖପ୍ରଦ ହେବ। ନଚେତ୍ ବିବାହ ପରେ ଅନେକ ବାଧାବିଘ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆଶା କରିବି ଆପଣ ଆପଣଙ୍କ ପ୍ରଶ୍ନର ସମାଧାନ ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ରାକେଶ ବାବୁଙ୍କ ଭଳି କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ବ୍ୟଗ୍ର ଥାନ୍ତି, ତାହେଲେ ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ, ମନେ ରଖନ୍ତୁ, ଭଏସ୍ SMS ମାଧ୍ୟମରେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଆମକୁ ଭଏସ୍ SMS କରିପାରିବେ।